ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୋକନ ସମସ୍ୟାର ସମାଧାନ ଜଲଦି କର, ଆମର ଦାବି।
ଆମର ଦାବି, ଆମର ଦାବି।
ଟୋକନ ସମସ୍ୟାର ସମାଧାନ ଜଲଦି କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଗଲା 21 ତାରିଖର ଧାନ ମଣ୍ଡି ମାନେ ଖୋଲିଲାନ, ଚାଷୀମାନେ ତାଙ୍କର ଧାନକେ ଅମଲ କରି ସାରିଲେନ, କିନ୍ତୁ ବର୍ତ୍ତମାନ ତକ୍ ଟୋକନ ବହୁତ ଚାଷୀମାନଙ୍କର ଟୋକନ ବିଲକୁଲ ନାଇଁ ଆସିବାର ତେଲ। ଅନେକ ଚାଷୀମାନଙ୍କର ଟୋକନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସେ ବିକବାର ଲାଗି ଆସିଛେ, ଆଉ ଅନେକ ଚାଷୀମାନଙ୍କର ଟୋକନ ଜମି ପରିମାଣ ଅପେକ୍ଷା ବହୁତ କମ୍ ଆସିଛି। ଆମର ସାଙ୍ଗେ ଅନେକ ଚାଷୀ ଏବେ ବି ଅଛନ୍ ଯାର ତାମାନେ 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଟୋକନ ବିକବାର ଲାଗି ଆସିଛି। ଏ ପ୍ରକାର ପରିସ୍ଥିତିରେ ବରଗଡ଼ ଜିଲ୍ଲାର ଚାଷୀମାନେ ଆଉ କମାଣ୍ଡ ଏଲାକାର ଚାଷୀମାନେ ଯେନ୍ ଫେର୍ ଗୋଟେ ପରବର୍ତ୍ତୀ ଫସଲ, ରବି ଫସଲ କରବାର ଲାଗି ଆମେ ଯେନ୍ ଆଗକେ ବଢୁଛୁଁ, ସମୟ ଆସିଗଲାନ, ତାମାନେ ଧାନ ନେଇ ବିକଲେ ଆମେ ସବୁ ସେ ସବୁ ଖର୍ଚ୍ଚା କେନ୍ତା କରି ଦେଇପାରମୁ? ସେଥିଲାଗି ଆମେ କଲେକ୍ଟରଙ୍କ ପାଖେ ଆସିଥିଲୁ। କଲେକ୍ଟର ଦୁଃଖର ସହିତ କହିଲେ ଯେ ଏଇଟା ପଲିସି ଲେଭେଲର କଥା, ମୋତେ କେବଳ କ୍ଷମତା ଦିଆହେଇଛି ଯେ ଯାର ଟୋକନ ଲ୍ୟାପ୍ସ ହେବା ତାର ଟୋକନ ଖାଲି ମୁଇଁ ତାମାନେ ସମାଧାନ କରିପାରମି, ବାକି ଆପଣମାନେ ଯେନ୍ ସମସ୍ୟାକେ ନେଇକିରି ହେଇଛନ୍ ମୁଇଁ ଷ୍ଟେଟ୍ କେ ସେଟା ଜଣେଇଦେମି। ତାମାନେ ଆଜି ବି ଯେନ୍ ନୂଆ ସରକାରଟେ ଆସିଛି, ସେ ଯେନ୍ କହୁଥିଲା ଯେ ଏଇ ଜାଗାରେ କଟନୀ ଛଟନୀ ନାଇଁ ହୁଏ, আগর ସରକାର ନୁ ବହୁତ ଭଲ କରି ଧାନ ଚାଷୀମାନେ ବିକବେ, ଆମେ ଦେଖବାର୍ ପାଉଛୁଁ ଟୋକନ ସମସ୍ୟା ନୁ ନେଇକରି ଏନାଲାଇଜର ଓ ଏଫଏକ୍ୟୁ ନାଁରେ ଚାଷୀମାନଙ୍କୁ ଗୋଟେ ଲୁଟ୍ କରବାର ଯୋଜନା ଏ ସରକାର କରୁଛେ। ସେ ଚାହୁଁଛେ ଯେ ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ହଉନ୍, ଯେନ୍ଟା କି ତାହାକେ ସେ 800 ଟଙ୍କା ବୋନସ୍ ବା ଇନପୁଟ ସବସିଡି ଦେବାକେ ନାଇଁ ପଡ଼େ। ଇ ପ୍ରକାର ଯୋଜନା କରୁଛେ ବୋଲି ସରକାର ଆମେ ହୃଦବୋଧ କରୁଛୁଁ। ଯଦି ସେ ପ୍ରକାର ସରକାରର ଯୋଜନା ନାଇଁ ନ, ଇ ଟୋକନ ସମସ୍ୟା, ଏନାଲାଇଜର ମେସିନ୍, ଏଫଏକ୍ୟୁ ନାଁରେ ଲୁଟ୍ କରା ନାଇଁ ଯାଉ, ଆମର ଧାନକେ ଯେନ୍ତା ବିକବାର ବ୍ୟବସ୍ଥା କରାଯାଉ ଟୋକନ ଦେଇକରି, ନଚେତ ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼ ସୋହେଲା କି ଯେନ୍ ଆସୁଛନ୍, ସେ ସମୟରେ କିଛି ଆନ୍ଦୋଳନାତ୍ମକ ଚାଷୀମାନେ ପନ୍ଥା ନାଇଁ ଗ୍ରହଣ କରୁନ୍, ତାର ଲାଗି ସରକାର ଆଗରୁ ସଚେତ ହେଇକରି ବରଗଡ଼ ଜିଲ୍ଲାରେ ଅନ୍ତତଃ, ବରଗଡ଼ ଜିଲ୍ଲାଟା ଗୋଟେ ଚାଷୀର ଆନ୍ଦୋଳନର ଗଡ଼ ହେ, ସେଥିଲାଗି ସେ ବରଗଡ଼ ଜିଲ୍ଲାରେ ଇ ସମସ୍ୟାର ସମାଧାନଟା ତୁରନ୍ତ କରବାର ଚେଷ୍ଟା କରୁନ୍।
ସୁଲସୁଲିଆର ଚାଷୀ ହେ। ଆଉ ମୋର୍ ନାଁ ଘନଶ୍ୟାମ ସାହା। କେଶବ ପ୍ରସାଦର ସେଟା 6.5 ଏକରର ସେ ଧାନ ହେଇଛେ ଟୋକନ 4 କୁଇଣ୍ଟାଲ ଆଉ 31 କେଜି ଆଜ୍ଞା। ଗଲା ବର୍ଷ ହେଇଥିଲା 91 କେଜି, 91 କୁଇଣ୍ଟାଲ 55 କେଜି। ତ ସେଟା କଲେକ୍ଟର ନିକେ ସେଟା କହିବାର୍ ଲାଗି ଆମେ ଆସିଥିଲୁ। ଆଉ ସେଟା ଲିଖିକିରି ଜଣେଇ ନେଇଛୁଁ, ଦେଇ ନେଇଛୁଁ। ସେଟା ଯାହା ବନବା ମୁଇଁ କରିନେମି ବୋଲଛନ୍। ଆଉ ଧାନ ଆମେ ଦେଇକିରି ପକେଇ ସାରିଲୁନ ଆଜ୍ଞା। ଆଉ ଗ୍ରେନ୍ ଗୁଲାକେ ଗଲୁ ଯେ ସେମାନେ ବୋଇଲେ କି ଜାନୁଆରୀ ଫେବୃଆରୀ ଯିବା ଆଉ ଜାନୁଆରୀ ମାସର 21 ତାରିଖ ସୁର ମିଲବା ବୋଲଛନ୍। ତ ଆମେ ହେତ୍କି ଦିନ ଧାନ କେନ ରଖମୁ ଆଜ୍ଞା? କାଟିକିରି ପକେଇ ସାରିଲୁନ। 6.5 ଏକରର ଧାନ କାଟିକରି ଫେର୍ ପକେଇଛୁ ଆଜ୍ଞା, ଲେକିନ୍ 4 କୁଇଣ୍ଟାଲ 31 କେଜି ହେଇଛେ। ଆମର 91 କୁଇଣ୍ଟାଲ 55 କେଜି ହେବାର କଥା, 4 କୁଇଣ୍ଟାଲ 31 କେଜି ସିର୍ଫ ହେଇଛେ। କାଣା କର୍ମୁ ଆଜ୍ଞା? ସବୁ ଧାନ ପାନ ଆନିକିରି କୁଟୁମ ଛୁଆ ଆନିକିରି ଇନ ଥିମୁ, ଆଉ କାଁ କର୍ମୁ ଆଜ୍ଞା? କର୍ମୁ କାଣା? ଚାଷୀ ଧାନ ବିକି ନାଇଁ ପାରନୁ, କିଛି ଚାଷ କରି ନାଇଁ ପାରୁ ବୋଇଲେ କାଁ କର୍ମୁ? ଧାନ ବିକି ନାଇଁ ପାରନୁ, ଆଉ ଚାଷ କେନ୍ତା କରି କର୍ମୁ ଆଜ୍ଞା? ଟୋକନ ନାଇଁ ହେବାର୍ ଲାଗି ଧାନ ବିକି ନାଇଁ ପାରବା। ତ ଧାନ ନାଇଁ ବିକିଲେ ଚାଷୀ ଆମେ କାଁ କର୍ମୁ ଆଜ୍ଞା? ସେଟା ତ ଆମର ଚାକିରି ହେ। ହଁ, ଛୁଆ ପିଲା କେନ୍ତା ପୋଷମୁ, ଫେର୍ ଚାଷ କେନ୍ତା କରି କର୍ମୁ? ପଇସା ନାଇଁ ହେଲେ କାଣା କର୍ମୁ ଆଜ୍ଞା? ହଁ, ସାର ଉଷ ଆନିଛୁଁ, ସବୁ ଆନିଛୁଁ, ସେ ଧାନ ଧର୍ମୁ, କୁଟୁମ ଛୁଆ ଧରିକିରି ଆସିକିରି କଲେକ୍ଟର ନ ଥିମୁ।
ଟୋକନ ମାନେ ଆଜ୍ଞା ଅଧା ଲୋକର ନୁହେଁ ଆସିତେ, ବିଲକୁଲ କମ୍ ଆଇଛେ, ଆଉ ଯେନ୍ଟା ବି ଆଇଛେ ଜାନୁଆରୀ ଫେବୃଆରୀ ହେଇଛେ, ଧାନ ମାନେ ଅମଲ ହେଇଗଲାନ। ଆମେ ମାସେ ଦେଢ଼ ମାସ ଟିକେ ରଖମୁ, ମେଘ ଆସୁଛି, ତାର ବ୍ୟବସ୍ଥା କର ବୋଇଲୁ ଯେ କଲେକ୍ଟର ଆମର ତ କ୍ଷମତା ନାଇଁନ ସେମାନେ ବୋଲଛୁ। ଯେନ୍ଟା କମ୍ ଆଇଛେ ଡିଆର୍ କେ ତମେ ଯୋଗାଯୋଗ କର ବୋଲଛୁ। ବୋଇଲେ ଆମେ ବହୁତ ଚିନ୍ତିତ ଅଛୁ ଆଜ୍ଞା, ଦେଖୁଛୁ ବହୁତ ଦିନ ତକ ଯଦି ସମଲେ ନାଇଁ ହେଲା, ଲାଷ୍ଟ ରାସ୍ତାକେ ଉତରିମୁ, କାଁ କରମୁ? ଏଟା ଷ୍ଟେଟ୍ ଲେଭେଲ କମିଟି ଯେନ୍ଟା ନିଷ୍ପତ୍ତି ନେବା, ଆମର ହାତେ କିଛି ନାଇଁନ ବୋଲଛୁ। ଆମେ ସରକାରକୁ ଜଣେଇଦେମୁ ବୋଲଛୁ। ଚାଷୀମାନଙ୍କର ଧୈର୍ଯ୍ୟକେ ଦେଖୁଛନ୍ କେତେ ଦିନ। ଦାବି ଯେନ୍ଟା ଅଛି, ଯେନ୍ ଟୋକନ ନା ଆସି ଆସିଯାଉ, ଯେନ୍ଟା କମ୍ ହେଇଛେ ପୁରା ଆସୁ, ଆଉ ଯେନ୍ଟା ଜାନୁଆରୀ ଫେବୃଆରୀ ହେଇଛେ ସେ ଡିସେମ୍ବର ଭିତରେ କର ବୋଲଛୁ ଆମେ। ଯେହେତୁ ଆଗାମୀ ଗୋଟେ ଫସଲ ଫିର ଗୋଟେ ଅଛି, ରବି ଫସଲ। ଦାବି ନା ପୂରଣ ଲାଗି ଦେଖୁଛୁ ଆଜ୍ଞା, ଆମେ ଜହ ଧୈର୍ଯ୍ୟ ଧରି ପାରମୁ, ଚାଷୀମାନେ କେତେ ଦିନ ଧରମୁ, ଲାଷ୍ଟ ରାସ୍ତା ରୋକ କରମୁ ଆମେ।
ଆଜ୍ଞା, ଏଇ ଯେନ୍ ଟୋକନ ମାନେ ଦେଇଛନ୍ ଆମକୁ ବଡ଼ଭାଗୀ ଚାଷୀମାନଙ୍କର ଜାନୁଆରୀ 15, 17, ଫେବୃଆରୀ ମାସେ ଦେଇଛନ୍। ଆମର ଯେନ୍ଟା କି ଡାଲୁଆ ଫସଲର ପହ୍ଲା ରୁଆ ଟାଇମ୍ ଜାନୁଆରୀ ମାସଟା। ହେଲେ ଆମେ ଧାନ ବିକିକିରି ଯଦି ତାର ପଇସାଟା ନାଇଁ ପାଇମୁ ଆଜ୍ଞା, ଆମେ ଡାଲୁଆ ଲାଗି ଚାଷ କେନ୍ତା କରମୁ, ରୁଆ କେନ୍ତା କରମୁ?
ବୋଇଲେ ସେଥିର୍ ଲାଗି ଟୋକନ ମାନଙ୍କୁ ଆମକୁ ଡିସେମ୍ବର ଯାକ ପ୍ରିପୋନ୍ କରବାର୍ ଲାଗି ଆମେ ସରକାରଙ୍କୁ, କଲେକ୍ଟର ମହାଶୟଙ୍କୁ ଅନୁରୋଧ କରବାର୍କେ ଆସିଥିଲେ। ଏଟା ମୁଇଁ ସେଟା ଉପରକେ ମୁଇଁ ଜଣାମି ବୋଇଲେ ନିଜେ ତ କିଛି ହାତେ ନାଇନ ବୋଇଲେ ଆଗକେ ଉପରକେ ଜଣାମି। ତ ବହୁତ ଅସୁବିଧାରେ ପଡ଼ଲୁନ ଏଇଟା ବୋଇଲେ ଆମେ ଆନ୍ଦୋଳନକେ ଆସମୁ ଆଜ୍ଞା।
ଦେଖନ୍ତୁ, ମୋର ବରଗଡ଼ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି, ସ୍ମୁଥଲି ପ୍ୟାଡି ଲିଫ୍ଟିଂ ହେଉଛି। କିଛି ଚାଷୀମାନେ କହୁଥିଲେ କି ଯେତେ ସେମାନେ ଏକ୍ସପେକ୍ଟ କରୁଥିଲେ, ଯେତେ କୁଇଣ୍ଟାଲ ଧାନର ଟୋକନ ତାଙ୍କ ପାଖକୁ ଆସିବାର କଥା, ବୋଧେ ସେଥିରୁ କିଛି କମ୍ ଆସିଛି। ତ ସେଇଭଳି ଯଦି କୌଣସି ଚାଷୀର କିଛି ଗ୍ରିଭାନ୍ସ ଥିବ, ଆପଣ ରେସ୍ପେକ୍ଟିଭ ସୋସାଇଟିକୁ ସେଇଟା ସବମିଟ୍ କରନ୍ତୁ। ଆଜ୍ ପର୍ ଫିଲ୍ଡ ଇନକ୍ୱାରି କରିକି ଆମେ ଆସର୍ଟେନ୍ କରିବ ଆଉ ତାପରେ ଯାହା ବି ଉଚିତ ପଦକ୍ଷେପ ନେବାର ଥିବ, that will take.
Sir, ଆଉ ଗୋଟେ କଥା କୁହାଯାଉଛି ଯେ
ସେଟା ପାଇଁ ମୁଁ ଆପଣଙ୍କୁ କହିଲି, ଯେଉଁ ବି ଚାଷୀମାନଙ୍କର ଏଭଳିଆ ଇସ୍ୟୁଟା ଅଛି, ସେମାନେ ଲିଖିତ ଆକାରରେ ଦିଅନ୍ତୁ କି ଆପଣଙ୍କର ମାନେ କ'ଣ ଇସ୍ୟୁଟା ଅଛି, କ'ଣ ଆପଣଙ୍କ ଟୋଟାଲ ଡିଟେଲ୍ ରହୁଛି। ଆମେ ବୁଝା ଇନକ୍ୱାରି କଲା ପରେ ହିଁ ଆମେ ଦେଖିବା କ'ଣ ଷ୍ଟେପ୍ ଏଥିରେ ନେଇପାରିବା।
ବର୍ତ୍ତମାନ
ଡେଲି ବେସିସ୍ରେ ଯାହା ବି ଧାନ ଆସୁଛି, ଆମେ ଚେଷ୍ଟା କରୁଛୁ ତାକୁ 2-3 ଦିନ ଭିତରେ ଉଠାଇ ଦେବା ଲାଗି। ସବୁ ଜାଗାରେ ସ୍ମୁଥଲି ପ୍ରୋକ୍ୟୁରମେଣ୍ଟ ଚାଲୁଛି। ଏବେ ଦେଖନ୍ତୁ, ସେମିତି ସମସ୍ୟା ନାହିଁ ଫିଲ୍ଡରେ। ପ୍ରାୟ ଚାଷୀମାନଙ୍କ ସାଙ୍ଗରେ ଆମେ ମଧ୍ୟ ଆଲୋଚନା କରୁଛୁ। ଆଉ ଯେମିତି ମୁଁ କହିଲି, ଯଦି ଇସ୍ୟୁଟା ଥିବ, ଇନକ୍ୱାରି କରିକି will take the action. ଯଦି ସେମିତି ଯଦି କିଛି ଇସ୍ୟୁଟା ଆସିବ, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ନହେଲେ RMC staff ଯେଉଁ ରହିବେ, they will take necessary action.